ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ମିଶନ ଶକ୍ତିର ସଦସ୍ୟଙ୍କ ସହ କଥା ହେଲେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନେ ହିଁ ରାଜ୍ୟ ପ୍ରଗତିର କର୍ଣ୍ଣଧାର। ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସମସ୍ତ ସୁବିଧାର ଲାଭ ଉଠାଇ ନିଜେ ସ୍ୱାବଲମ୍ବୀ ହେବା ସହ ରାଜ୍ୟର ବିକାଶଧାରାରେ ସାମିଲ ହେବାକୁ ସମସ୍ତଙ୍କୁ ଆହ୍ୱାନ କଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
କାରଣ ଆମେ ଉଦ୍ୟୋଗୀ ହେଇସାରିଛୁ, ସେସବୁ ଶ୍ରେୟ ଯାଉଛି ଆପଣଙ୍କୁ। ଆପଣ ପ୍ରତ୍ୟେକ ପଞ୍ଚାୟତକୁ ମିଶନ ଶକ୍ତି ଭବନ ଯୋଗାଇଛନ୍ତି। ଯଦି ଆମେ ଏତିକି କାମ ପାଇଛୁ ଆପଣମାନଙ୍କ ପାଇଁ, ଆଉ ମିଶନ ଶକ୍ତିକୁ ବହୁତ ବହୁତ ଧନ୍ୟବାଦ। ଆମର 5T ସଚିବ ପାଣ୍ଡିଆ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ମିଶନ ଶକ୍ତି ମହାସଂଘ ତରଫରୁ ଆପଣଙ୍କୁ ଧନ୍ୟବାଦ ଦଉଛି।